ବିଜୁ ପଟ୍ଟନାୟକ କିଏ? ଏଠି ପାରାଦୀପ ବନ୍ଦର କିଏ? ବିଜୁ ପଟ୍ଟନାୟକ କିଏ? ପଣ୍ଡିତ ଜବାହରଲାଲ ନେହେରୁ ପାଇଁ ଏଠି କଂଗ୍ରେସ କରିଛି ପାରାଦୀପ।
ମାଟି ପାଇଁ ମାଡ଼ିଚାଲ ଡାକରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ହୋଇଛି ମହା ଆନ୍ଦୋଳନ। କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ 7 ଦଫା ଦାବି ଡାକରାରେ ଜିଲ୍ଲାପାଳ ଅଫିସ ଘେରାଉ କରିଛି କଂଗ୍ରେସ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଆଳି, ପାଟକୁରା, ମହାକାଳପଡ଼ା ଏବଂ 5ଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଗରାପୁରଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ତିନିମୁହାଣୀ, ନୂଆ ବସ୍ଷ୍ଟାଣ୍ଡ ଏବଂ ପୁରୁଣା ମୋଟର ଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 7 ଦଫା ଦାବିପତ୍ର ଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା, କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚଳାଚଳ, ମ୍ୟୁନିସିପାଲିଟିରେ ଡ୍ରେନେଜ୍ ଏବଂ ସ୍ୱେରେଜ ବ୍ୟବସ୍ଥା, ସିଂହଗାଁ ସଂଯୋଗ ପାଇଁ କଣ୍ଟିଆନାଳ ସେତୁ ନିର୍ମାଣ, କେନ୍ଦ୍ରାପଡ଼ାରେ ସରକାରୀ ଶୀତଳ ଭଣ୍ଡାର ପ୍ରତିଷ୍ଠା ଏବଂ ଆଏବା ସରକାରୀ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ପୁନର୍ବିନ୍ୟାସ।
7ଟି ଦାବି ମାଟି ପାଇଁ ମାଡ଼ି ଚାଲ ହେଉଛି ଆମ ଆନ୍ଦୋଳନର ଦ୍ୱିତୀୟ ସୋପାନ। କହିଥିଲୁ ପ୍ରଥମେ ମାଟି ପାଇଁ ପାଟି ଖୋଲ ନଭେମ୍ବର 2 2021, ମାଟି ପାଇଁ ମାଡ଼ି ଚାଲ ନଭେମ୍ବର 23 2022 ଏବଂ 7ଟି ଦାବି ଯାହା ସେଦିନ କହିଥିଲୁ ଆଜି କହିଲୁ। ବର୍ତ୍ତମାନ ଲୋକ ପ୍ରତିନିଧିମାନେ ମୂକ, ସରକାର ବଧିର। ତେଣୁ ମୂକ ପ୍ରତିନିଧିଙ୍କ ବିରୁଦ୍ଧରେ ଆନ୍ଦୋଳନ, ବଧିର ସରକାର ବିରୁଦ୍ଧରେ ଆନ୍ଦୋଳନ। ସରକାର ଦାବି ଶୁଣନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କୁ ସମ୍ମାନ ଦିଅନ୍ତୁ, କଂଗ୍ରେସର କଥା ଶୁଣନ୍ତୁ ଏବଂ କେନ୍ଦ୍ରାପଡ଼ା ବିକାଶ ପାଇଁ ଘୋଷଣା କରନ୍ତୁ। ତା ନହେଲେ ଆନ୍ଦୋଳନ ତୀବ୍ର ହେବ, ପରିଣତି ପାଇଁ ସରକାର ଦାୟୀ ରହିବେ, ଜିଲ୍ଲା ପ୍ରଶାସନ ବି ଦାୟୀ ରହିବେ।
ଏହି ରାଲିରେ ମୁଖ୍ୟ ଆକର୍ଷଣ ଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ମହା ଆନ୍ଦୋଳନରେ କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଧରଣୀଧର ନାୟକ, ଚିନ୍ମୟୀ ବେହେରା, ଜ୍ଞାନଦେବ ବେହୁରା, ଯୁବ କଂଗ୍ରେସର ପ୍ରଦୀପ କୁମାର ପ୍ରଧାନ, ଚନ୍ଦନ ସାହୁ, ଅଭିଷେକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଗଣେଶ ବେହେରା ନେତୃତ୍ୱରେ ମାଟି ପାଇଁ ମାଡ଼ି ଚାଲ ଏକାଠି ହେଇଛୁ। ପ୍ରଥମ ମେଡ଼ିକାଲ କଲେଜ, ଦ୍ୱିତୀୟ ୟୁନିଭର୍ସିଟି, ତୃତୀୟ ପାସେଞ୍ଜର ହଲ୍ଟ ହେବ କେନ୍ଦ୍ରାପଡ଼ା, ଡ୍ରେନ୍, ଷ୍ଟୋରେଜ ଏବଂ ଗୋଟେ କୋଲ୍ଡ ଷ୍ଟୋରେଜ ବଡ଼ ଆକାର ହଉ, ଏଠି ପନିପରିବା ରହିବ। ଏଇ ଦାବି ଯଦି ନ ପୂରଣ ହୁଏ ବିରାଟ ଆନ୍ଦୋଳନ। ଆରେ ଏ ବଡ଼ ଗୋଟେ ସିଂହ ଗାଈ ସେତୁ ରେଡ଼ି, ସେ ବି ହଉ। ଚାଲ।
ମାଟି ପାଇଁ ମାଡ଼ି ଚାଲ ଯେଉଁ ରାଲି ହେଇଛି ଆଜି, ଆପଣମାନେ ଜାଣିଥିବେ ଯେ କେନ୍ଦ୍ରାପଡ଼ାର କେତେ ନେତା ନିର୍ବାଚିତ ହେଇଛନ୍ତି। କେହି କେହି କହିଛନ୍ତି ମୁଁ କେନ୍ଦ୍ରାପଡ଼ାକୁ ସହର କରିଦେବି, ବମ୍ବେ କରିଦେବି, ଗୁରଗାଁव କରିଦେବି। କେନ୍ଦ୍ରାପଡ଼ାର ଅବସ୍ଥା ଯାହା ଥିଲା ଆଜି ବି ସେୟା। ଆପଣ ପାଖ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ମେଡ଼ିକାଲ କଲେଜ ହେଉଛି, କେନ୍ଦ୍ରାପଡ଼ା କ'ଣ ମେଡ଼ିକାଲ ହେବାକୁ ଯୋଗ୍ୟତା ନାହିଁ? କେନ୍ଦ୍ରାପଡ଼ା ଜିଲ୍ଲା ଏଇଠି ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ହେଲା, ନାଁକୁ ମାତ୍ର ଜିଲ୍ଲା ହେଡ଼କ୍ୱାର୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ହେଡ଼କ୍ୱାର୍ଟର କ'ଣ ଅଛି? ତେଣୁ ଏଠି ଗୋଟେ କଲେଜ, ପୁରୁଣା କଲେଜ ଅଛି, ତାକୁ ଗୋଟେ ସ୍ୱୟଂଶାସିତ ବା କଲେଜ ନା ହେଉନାହିଁ। ଏଠି ଜଳସେଚନ ସୁବିଧା ନାହିଁ, ଏଠି ଶୀତଳ ଭଣ୍ଡାର ନାହିଁ। ତେଣୁ ଏସବୁ ନ୍ୟାଯ୍ୟ ଦାବିକି ନେଇକି ଯେଉଁ ଆଜିର ରାଲି ହେଇଛି, ଇଏ ରାଲି ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଆପଣ ଆଗାମୀ ଦିନରେ ଯଦି ସରକାର ଏଥିରେ ନ ଶୁଣନ୍ତି ବା କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଜି କେନ୍ଦ୍ରାପଡ଼ାର ଏକ ବୃହତ୍ତର ସ୍ୱାର୍ଥ ପାଇଁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଥିଲା। କଂଗ୍ରେସ ଦଳର ଦାବି ରହିଛି କେନ୍ଦ୍ରାପଡ଼ାଠାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ, କେନ୍ଦ୍ରାପଡ଼ାର ଯେଉଁ ମହାବିଦ୍ୟାଳୟ ରହିଛି ତାକୁ ସ୍ୱତନ୍ତ୍ର ଭାବରେ ଏକ ୟୁନିଭର୍ସିଟି ଘୋଷଣା କରାଯାଉ, ପୁରାତନ ସହର କେନ୍ଦ୍ରାପଡ଼ା ତାର ପରିମଳ ବ୍ୟବସ୍ଥା, ଡ୍ରେନେଜ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ କରାଯାଉ, କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁ। ଏହିସବୁ ଦାବି ନେଇକରି ଏହା ସମଗ୍ର କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ ଆମର ଏ ଲଢ଼େଇ ରହିଛି। ଆଜିର ଏ ଦାବିପତ୍ର ସେଇ ଉଦ୍ଦେଶ୍ୟରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।